କଥା ଥିଲା।
ହଁ।
ତୁମର ପ୍ରଶ୍ନ ତମକୁ ମୁଇଁ କହିଥିଲି ଭାଇ।
ହଁ।
ଯେ ଯେନ୍ ମୁର୍ଦାର ବୁହିସନ୍।
ବେଶ ବେଶ।
ତିନିଟା ମୁଇଁ କହିଥିଲି ଆଜ୍ଞା।
ହଁ।
ଗୋଟେ ଛାଡ଼ି କହିଲ। ତାଲର ଦଶ ପ୍ରାଣ ତୁମେ ପଚାରିଥିଲେ ଆଜ୍ଞା।
ବେଶ ବେଶ।
ଆମେ ତିନିଟା କହିଲୁ।
ତିନିଟା କହିଛୁ।
ବାକିଟା କହିଲ କେଁ?
କହିଲ କେ?
କେନ୍ ଦରିଆର କାହା ବାବ ତୁମେ ଖାଲି ପଚରଉଛ ନାଇଁ ଜାଣିକରି ତୋର ଗାଲା ପିଟିମି ମରିଯିବ ହେନ।
ଇଏ ପୁରା ଶିଖି ଦେସିବ। ଚାଲ ଚାଲ, ବାଦ୍ୟ ଆସ।
କିଛି ସ୍ୱର ପାଇବାର ନାହିଁ।
ବାଦ୍ୟ ହେବା।
ଏ ବାବୁ, ସେହି ମା ଦୁର୍ଗା ବସିଛନ୍ ବାବୁ।
ହଁ। ବେଶ ବେଶ।
ମାଙ୍କର ଗୋଟେ ଘଣ୍ଟ ବାଦ୍ୟ ବଜାମା। ଯଦି ତୁଇ ଜାଣିଛୁ, ମାଙ୍କର ଶଙ୍ଖ ବାଦ୍ୟ ବଜାମା।
ସାକ୍ଷୀ ରହିଲେ।
ସାକ୍ଷୀ ଆମେ ଯାଅ ଘଣ୍ଟ ବାଦ୍ୟ।
କେତେ ଦୂର ସେ ବାହାରଟା ଯାଉଛି।
ବେଶ।
ହେଲେ ତୁମେ କହିଥିଲେ ଯେ ସତ୍ୟ ଯୁଗରେ ବେଦବର ବ୍ରହ୍ମା ମୃଦଙ୍ଗ ଧାରଣ କରିଥିଲେ।
ହଁ ହଁ। ହଁ, ହଁ। ହଁ, ହଁ।
ମାତା ସରସ୍ୱତୀ ଗାନ କରିଥିଲେ।
ବେଶ ବେଶ।
ଚାରି ଯୁଗରୁ ଆରମ୍ଭ ହେଇଥିଲା।
ହଁ ହଁ।
ତୁଇ କାଣା ରୋଳା ମଞ୍ଜନୀ ବସଣୀ କିଙ୍କିଣୀ କାଣା ବୋଲଛୁ ରେ? ଏ ଯଦି ଜାଣିଛୁ ବୋଲେ ଭଲ କରି ଆରମ୍ଭ କର। କହିଲି ପରେ 29 ପଳ ମୃଦଙ୍ଗର ଦୈର୍ଘ୍ୟ।
ହଁ ହଁ।
କହିଥିଲି ଓଜନ ବୋଲছে, ପଳ ବେଲେ ଓଜନ, ପଳ ବେଲେ ଓଜନ।
ଇ ବୁବୁଲା ପଲଙ୍କ ଘରକେ ଯାଇକି ଝୁକି ଦେଇଛି।
ପଳ ବେଲେ ଓଜନ ପରେ।
ଚାଲ, ବାଦ୍ୟ ଆସିବ, ବାଦ୍ୟ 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 ଭାଇ।
ତୋର ସାହିତ୍ୟ ଦେଖା, ତୋର ଡିକ୍ସନାରୀ ଚିହ୍ନି। ବଜାମି ହେନ୍ତେ ହେନ୍ତେ ବଜାମି କହି କରି ଦୀପ।
ବୁଝୁଛନ୍ତି?
ସେହି ମା ଦୁର୍ଗାଙ୍କର ବାଦ୍ୟ ଆସୁଥିବା।
ବେଶ।
ଦୁର୍ଗା ତାଣ୍ଡବ, ନରସିଂହ ତାଣ୍ଡବ ଅଛି, ଶିବ ତାଣ୍ଡବ ଅଛି।
ହଁ ହଁ।
ଘଣ୍ଟ ବାଦ୍ୟ ଅଛି, ଶଙ୍ଖ ବାଦ୍ୟ ଅଛି।
क्या बात! ହଁ।
ଶ୍ରୀ ଘଣ୍ଟି ଘଣ୍ଟି ନା ବାଜତେ ମୃଦଙ୍ଗ, ଏଇଟା ଫେର ଅଛି, ଦେଖୁତା ଏଇଟା ବାଜବା। କିନ୍ତୁ ସର୍ବପ୍ରଥମରେ ଗୁରୁଙ୍କୁ ଟିକେ ଆହ୍ୱାନ ଲାଗବା।
ବେଶ ବେଶ। ବେଶ।
ତାପରେ ମାଙ୍କର ଘଣ୍ଟ ବାଦ୍ୟ ମା ବାବୁ।
ଠିକ ଅଛି।
ତାପରେ ଚଟନି ମାନେ ନାଇଁ।
ନାଇଁ, ନାଇଁ।
ଚଟନି ଆଜ୍ଞା ଟାଇମ ପାସ୍। ଅଦା ଲେସୁନ କଞ୍ଚା ମିର୍ଚା, ଲାଲ ବଡ଼ ବଡ଼ ପାତଲ ଘଣ୍ଟା, ଏଠି କିଛି ନାଇଁ।
ହଁ, ହଁ। ଚାଲ ଚାଲ।
ଏଥିରେ କିଛି ନାଇଁ। ଆଦ୍ୟ ତ୍ରିବାରಂ ପ୍ରଣୟତି ଶ୍ରୀ ଗୁରୁଣାಂ ପାଦ ପଙ୍କଜ।
ପାଦ ପଙ୍କଜ।
ଯସ୍ୟ ପାଦಂ ଭବ ଭୟହରಂ ତସ୍ୟ ପାଦಂ ନମାମି।
ନମାମି।
ହେ କୃଷ୍ଣ ହେ ଗୁରୁ, ତବ ଚରଣ ତଳ କୋଟି କୋଟି ଦଣ୍ଡବତ କରୋତି।
କରୋତି।
ଗୁରୁ ବନ୍ଦନା ଆରମ୍ଭ କଲି ଭାଇ।
ହଁ।
ତୁମେ ଶିଷ୍ୟ ଗୋଟେ ବାଦ୍ୟ ବଜାବ, ଶିଷ୍ୟଙ୍କର ଗୁରୁଙ୍କୁ ପ୍ରଣାମ କରୁଥିବା ଗୋଟେ ବାଦ୍ୟଟେ ବଜାବ। ଶିଷ୍ୟ ଯଦି ଗୁରୁକେ ଜୁହାର କରା, ଆଶୀର୍ବାଦ ଦେବେ ଆଜ୍ଞା।
ବେଶ ବେଶ। ହଁ, ହଁ।
ବୁଝିଲ କି ନି?
ବାଦ୍ୟ ଦେବେ।
ତାର ଆଶୀର୍ବାଦ ତୁମ ଗୋଟେ ଶ୍ଲୋକଟେ ବଜାବ।
क्या बात!
ଦୁର୍ଗାଙ୍କର 10ଟା ଅବତାର 10ଟା ଦିଆ ହେଇଛି।
ହଁ ଆଜ୍ଞା।
କେନ୍ ହାତେ କେନ୍ ଅସ୍ତ୍ର ଦେଲେ କାଁ କାଜ ଦେଲେ?
ଶୁଣୁନ ଆଜ୍ଞା, ବିଷୟ ମୁଇଁ ଯେନ୍ ଧରିଛି ଆଜ୍ଞା, ହେଟା ଆଗକେ ବଢ଼ଲେ ସବୁ ହେବା, ମହିଷାସୁରକେ ବଧ ହେବା, ସବୁ ହେବା।
ଶୁଣୁନ ଆଜ୍ଞା। ଏ ବାବୁ, ଦୁର୍ଗାଙ୍କର ନଅଟା ରୂପ ଅଛି।
ହଁ। ବେଶ ବେଶ।
ପ୍ରଥମରେ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡେତି।
ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡନ୍ତି।
ଚାରିଟା କହିଲି।
ବେଶ ବେଶ।
ଶୈଳପୁତ୍ରୀଙ୍କର ବାହନ ହେଲେ ବୃଷଭ ବାହନ।
ହଁ।
ପ୍ରଥମ ଅବତାର ଆଜ୍ଞା ଶୈଳପୁତ୍ରୀ।
ହଁ।
ତାଙ୍କର ବାହନ ହେଲେ ବୃଷଭ ବାହନ।
ହଁ।
ତାଙ୍କର ଆୟୁଧ ଥିଲା ତ୍ରିଶୂଳ।
ହଁ। ତ୍ରିଶୂଳ।
ଏ ବାବୁ ଶୁନିଆଡେ।
ଶୁଣୁତା ଖାଲି।
ମାତା ଶୈଳପୁତ୍ରୀ, ତାଙ୍କର ପ୍ରଥମ ରୂପ ଆଜ୍ଞା।
ହଁ, ହଁ। ହଁ।
ତାଙ୍କର ବାହନ ହେଲେ ବୃଷଭ।
ହଁ, ହଁ। ବେଶ ବେଶ।
ତାଙ୍କର ଗୋଟିଏ ଦକ୍ଷିଣ ହସ୍ତର ଆୟୁଧ ହେଲା ତ୍ରିଶୂଳ।
ହଁ ହଁ। ହଁ ହଁ।
ଦୁଇ ନମ୍ବର ବାହନ କାଣା, ରୂପ କାଣା, ଆୟୁଧ କାଣା କୁହାବ।
କୁହାବ।
ନାଇଁ ନା।
ହଁ।
ଆସିଲା। ଶ୍ରୀ ଗୁରୁ। ଯସ୍ୟ ପାଦಂ ଭବ ଭୟହରಂ ତସ୍ୟ ପାଦಂ ନମାମି।
ନମାମି।
ବାବା ତାରା ହୋ।
ହଁ।
ଆସିଲା। ଯସ୍ୟ ପାଦಂ ତସ୍ୟ ମି ମି ମି। ଗୁରୁ ବନ୍ଦନା ଯାଇছে, ଶିଷ୍ୟଙ୍କର ଆଶୀର୍ବାଦ ସ୍ୱର କରି ବଜାବ।
ବେଶ ବେଶ।
ବୁଝିଲ? ମାତା ଦୁର୍ଗାଙ୍କର ପ୍ରଥମ ରୂପ ହେଲା ଶୈଳପୁତ୍ରୀ।
ହଁ ହଁ।
ବୁଝିଲ? ତାଙ୍କର ବାହନ ହେଲେ ବୃଷଭ। ଦକ୍ଷିଣ ହସ୍ତର ଦକ୍ଷିଣ ଭାଗର ପ୍ରଥମ ହସ୍ତରେ ତ୍ରିଶୂଳ ଧାରଣ କଲେ।
ହଁ ହଁ।
ଅସ୍ତ୍ର ଏଇଟା ତାଙ୍କର। ଦୁଇ ନମ୍ବର ବାହନ ରୂପ କାଣା, ତାଙ୍କର ବାହନ କାଣା, ଅସ୍ତ୍ର କାଣା କୁହାବ।
କୁହାବ।
ସେ ପ୍ରଶ୍ନ କେନ୍ତା ଗୁରୁ ପଚାରୁଛନ୍, ହେଟା ଏବେ ପଚାରିଥିଲେ, ଫେର ପଚାରୁଛନ୍।
ଆଜ୍ଞା, ଶୁଣି ପାରିଲେ କହିଦଉଛୁ।
ଗୁନ୍ଦଲଉଛ, ଟାଇମ୍ ଟାଇମ୍ ନଉଛ ବେକାର ବେକାର।
ନାଇଁ ବେଲେ ଫେର ଆମେ କହିବୁ। ଆଜ୍ଞା।
ଭଜନ ଚାଲୁ, ଅଯଥା ଖାଲି ବିଷୟ ବସ୍ତୁ।
ଆମେ 8 ବଜେ।
ମାଡ଼ ଲାଗି ଯାଇଛ। ଭଜନ ହଉ କାଣା?
ସଜନୀ।
ବାବୁରେ, ନାମ ପିଲା ଧରି ବୈଠକି ନାଚିବାର ବଡ଼ କଥା ଟିକେ। ମୋର ଭାଇ ତ ନାମ ପିଲା ଧରସି। ଆମର ତ ନାମ ପିଲା ଧରି। ମୋର ଭାଇ ଅନୁରୋଧ କରିଛନ୍, ଗୀତଟେ ଯମୁନା ଯିବାକୁ ମତେ ହେଇଛି ମନା। ଏ ପିଲେ, ଯମୁନା ଯିବାକୁ ମତେ ହୋଇଛି ମନା। ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମତେ ହୋଇଛି ମନା। ଯମୁନା ଯିବାକୁ ମତେ ହୋଇଛି।
ଯମୁନା ଯିବାକୁ ମତେ। କାଖରେ କଳସୀ। ହେ କାହ୍ନା, ହେ କାହ୍ନା, କାହ୍ନା, କାହ୍ନା।
ଯମୁନା ଯିବାକୁ ମତେ।